ହ୍ଵାଟ୍ସଆପ୍ ଓ ମେଟାକୁ ସୁପ୍ରିମକୋର୍ଟ ଭର୍ତ୍ସନା କରିବା ପରେ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଶେଷ କରି ଯୁବବର୍ଗ, ଛାତ୍ରଛାତ୍ରୀ ଅଧିକ ହ୍ଵାଟ୍ସଆପ୍ ବ୍ୟବହାର କରୁଥିବା ବେଳେ ଚିନ୍ତା ବଢ଼ିଯାଇଛି। ମେସେଜିଂ ଆପ୍ ଗୁଡ଼ିକ ବ୍ୟକ୍ତିଗତ ଚାଟ୍ ତଥା ତଥ୍ୟ ଲିକ୍ କରୁଥିବା ଯୋଗୁଁ ଚିନ୍ତା ବଢ଼ିଛି। ଏହାକୁ ନେଇ ଛାତ୍ରଛାତ୍ରୀମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସୁପ୍ରିମକୋର୍ଟ ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆଶାବାଦୀ ଅଛନ୍ତି। ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ର ଇଏ ବ୍ୟକ୍ତିଗତ जो ଚାଟ୍ ଭାଇରାଲ ସହିତ ଡାଟା ଲିକ୍କୁ ନେଇକରି ସୁପ୍ରିମକୋର୍ଟ ଯେଉଁ ଭର୍ତ୍ସନା କରିଛନ୍ତି, ତାକୁ ନେଇକରି ଯୁବପିଢ଼ି କ'ଣ କହୁଛନ୍ତି ସମ୍ବଲପୁରରେ ଅଧିକ ଆଲୋଚନା କରିବା ଆମେ। ଯେଠିକାର ଯୁବପିଢ଼ି ଛାତ୍ରଛାତ୍ରୀ ଅଛନ୍ତି ଯେ ପ୍ରକୃତରେ ଆମେ ଯେତେବେଳେ ମେସେଜିଂ ଆପ୍ ଗୁଡ଼ାକ ବ୍ୟବହାର କରୁଛେ, ସେହି ସମୟରେ ଆମେ ଆମର ଚାଟ୍ ବା ଆମର ଯେଉଁ ଡାଟା ସୁରକ୍ଷିତ ତ, ୟାକୁ ନେଇକରି ଯୁବପିଢ଼ିଙ୍କର ଟିକେ ପ୍ରତିକ୍ରିୟା ନେବା। ଯେ ବର୍ତ୍ତମାନ ସମୟରେ ଦେଖୁଥିବେ ସୁପ୍ରିମକୋର୍ଟ କଡ଼ା ଭର୍ତ୍ସନା କରିଛନ୍ତି ଯେ ହ୍ଵାଟ୍ସଆପ୍, ମେଟା ଏମାନେ ପ୍ରକୃତରେ ଭାରତର ଯେଉଁ ପ୍ରାଇଭେସି ଯାହା ଚାଟ୍କୁ ନେଇକି ରହିଛି ତାହା ପାଳନ କରୁନାହାନ୍ତି। ସୁପ୍ରିମକୋର୍ଟର ଭର୍ତ୍ସନା ପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ମୁଁ ପ୍ରଥମେ କହିବି, no one has right to play with the privacy of Indian citizens. ମାନେ ଆପଣଙ୍କର କୌଣସି ମାନେ ସେ ଯେଉଁ ଆପ୍ ହଉନା କାହିଁକି, କାହାରିକର ମାନେ ଅଧିକାର ନାହିଁ ମାନେ ଇଣ୍ଡିଆନ୍ ସିଟିଜେନ୍ସ ମାନଙ୍କର ଗୋପନୀୟତା ବିଷୟରେ ମାନେ ଖେଳାଳି କରିବାର। ମାନେ ପ୍ରଥମ କଥା ହେଉଛି, ଆପଣମାନେ ଦେଖୁଥିବେ ମାନେ ଯେଉଁ ମେଟା ରହିଛି, ମାନେ ହ୍ଵାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ତିନି ଆପ୍ ତାର ଅଛି ମେଟାର। ଆପଣ ଦେଖିଥିବେ, ଯଦି ଆମେ ହ୍ୱାଟ୍ସଆପ୍ରେ କାହା ସହିତ ଚାଟିଂ କରୁଛୁ କି ଫେସବୁକ୍ରେ କି ମେସେଞ୍ଜରରେ କାହା ସହିତ ଚାଟିଂ କରୁଛୁ, ଆମର ଗୋପନୀୟତାଟା ଭାଇରାଲ ହେଉଛି। ଆପଣ ଦେଖିବେ, କେଉଁ ଡକ୍ଟର ସହିତ ଆପଣ କନସଲ୍ଟ କରୁଛନ୍ତି, ସାଙ୍ଗେ ସାଙ୍ଗେ ଇନଷ୍ଟାଗ୍ରାମରେ ଆଡ୍ ପଳେଇ ଆସିବ ଡକ୍ଟର ରିଲେଟେଡ୍। ଆପଣ ହ୍ୱାଟ୍ସଆପ୍ରେ କାହା ସହିତ ଚାଟିଂ କରୁଛନ୍ତି, ଆପଣଙ୍କର ପର୍ସନାଲ ମ୍ୟାଟରକୁ ନେଇକି ସ୍ୟାଡ୍ ଅଛନ୍ତି, ହ୍ୟାପି ଅଛନ୍ତି, ଇନଷ୍ଟାଗ୍ରାମ ସଡନଲି ସ୍ୟାଡ୍ ହ୍ୟାପିର ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ପଳେଇ ଆସିବ। ଏହା ମାନେ ସମ୍ପୂର୍ଣ୍ଣ ମାତ୍ରାରେ ଭାଇରାଲ ହେଉଛି। ଆଉ ମୁଁ ପ୍ରଥମ କଥା କହିବାକୁ ଗଲେ, ଏ ସିଜେଆଇ ସୂର୍ଯ୍ୟକାନ୍ତ ଯେଉଁମାନେ ମାନେ ଡିସିଜନଟା ନେଇଛନ୍ତି, ଯେଉଁ ସୁପ୍ରିମକୋର୍ଟ ଡିସିଜନଟା ନେଇଛି, ଏହା କାର୍ଯ୍ୟକାରୀ ହେବା କଥା। ପ୍ରଥମ କଥା ହେଲା, ଆମେ ଯଦି ଖାଲି ଡିସିଜନ ମାନେ ଦେଇକରି ଛାଡ଼ିଦେଲେ ହେବନି, ମାନେ ଉପଯୁକ୍ତ କାର୍ଯ୍ୟକାରୀ ହେବାର ଦରକାର। ଆଉ ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ଏହାକୁ ସ୍ୱାଗତ କରୁଛୁ। ଏବଂ ଆଗାମୀ ଦିନରେ ଯେଉଁ ମାନେ ବଡ଼ ବଡ଼ ଇନସିଡେଣ୍ଟ ଗୁଡ଼ାକ ହେବାର ଅଛି, ଏହାକୁ ଏ ଜାଗାରୁ ଷ୍ଟପ୍ କରାଯାଇପାରିବ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆମେ ଚାହୁଁଛୁ କି ଇ ଲଟା ପାସ୍ ହଉ, ନା କି ଖାଲି ସୁପ୍ରିମକୋର୍ଟର ହିୟରିଂଟେ ହଉ ବୋଲି।
ଗୋପନୀୟତାର ଅଧିକାର ସବକିରର ଅଛେ, ସବକିରର ପ୍ରାଇଭେଟ ଜିନିଷ ମାନେ ପ୍ରାଇଭେଟ ହିଁ ରହିବାର କଥା। ଆଉ ସୁପ୍ରିମକୋର୍ଟର ବହୁତ ଭଲ ପଦକ୍ଷେପ ଏଇଟା। ଆଉ ମୁଁ କହିଦେବାର୍କେ ଚାହିଁବି କି ଭାରତ ଆଜି ଏତେ ସକ୍ଷମ ଅଛେ ଯେ ନିଜର ମେସେଜିଂ ଆପ୍ ଡେଭଲପ୍ କରିପାରବା। ତ ସେଥିଲାଗି ଆମକୁ କେନ୍ସି ଆଉଟସାଇଡ୍ କଣ୍ଟ୍ରିର ମେସେଜିଂ ଆପ୍ ମାନଙ୍କୁ ଡିପେଣ୍ଡ ହେବାର୍ ଲାଗି ଗଲେ ହେତ୍କି ଜରୁରତ ନାଇଁନ। ଇଣ୍ଡିଆ ସକ୍ଷମ ଅଛି ଆଜି ନିଜର ଆପ୍ ମାନେ ବନାବାର୍ ଲାଗି। ତ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟର ଏଇଟା ଗୋଟେ ଭଲ ଜଜମେଣ୍ଟ, ଏଇଟା ସ୍ୱାଗତ ଯୋଗ୍ୟ ଜଜମେଣ୍ଟ ବୋଲି ମୁଁ ଭାବୁଛେ।
ନିଶ୍ଚିତ ଭାବେ ହ୍ଵାଟ୍ସଆପ୍, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ସମସ୍ତେ ଚଲଉଛନ୍। ଆଉ ସେଥିରେ ବି ସମସ୍ତଙ୍କର ପ୍ରାଇଭେସି ରହୁଛି। ସେ ପ୍ରାଇଭେସି ଆଗାଡ଼କେ ନେଇ ଆସିବା କଥା। ସେଥିର୍ ଉପରେ ସୁପ୍ରିମକୋର୍ଟ ଯେନ୍ ଅର୍ଡ଼ରଟା, ଯେନ୍ ଲଟା ଦେଇଛନ୍, ସେଠି ପାସ୍ ହେବା କଥା ଆଉ ସଠିକ୍ ଭାବେ କାର୍ଯ୍ୟକାରୀ ହେବା କଥା।
ଆପଣ ଶୁଣୁଥିଲେ ଯେ ପ୍ରକୃତରେ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ମଧ୍ୟ ସେୟା ଭୟ ଅଛି ଯେ ଆମେ ତ କେବଳ ହ୍ଵାଟ୍ସଆପ୍ ଏବଂ ମେଟା କଥା ହେଉଥିଲେ, ମାନେ ଇନଷ୍ଟା କଥା ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଯେତେବେଳେ ଆପଣ କୌଣସି ଜିନିଷ ସର୍ଚ୍ଚ କରୁଛନ୍ତି, ପାଖାପାଖି ସେଇ ଜିନିଷ ଲଗାତାର ଆପଣଙ୍କ ମାନେ ସାମ୍ନାକୁ ପଳେଇ ଆସୁଛି, ଯାହାଦ୍ୱାରା ସେଇଥିରେ ସେମାନେ ବାନ୍ଧି ହେଇଯାଉଛନ୍ତି, ସମୟ କଟୁଛି। ଏହା ତ ଗୋଟେ ନିଶ୍ଚିତ ଭାବରେ କାରଣ ହେଇପାରେ, କିନ୍ତୁ ଦ୍ୱିତୀୟ କଥା ଯଦି ଦେଖିବେ ଆପଣ ଯେ ଆପଣଙ୍କ ବ୍ୟକ୍ତିଗତ ତଥ୍ୟ ଲିକ୍ ହେଉଛି, ବିଭିନ୍ନ ଆଡ୍ ପ୍ରଦାନକାରୀ ସଂସ୍ଥା, ବିଭିନ୍ନ ଯେଉଁମାନେ ଡାଟା ମ୍ୟାନେଜମେଣ୍ଟ ର ସିଷ୍ଟମ ଯେଉଁମାନେ ଚଲାଉଛନ୍ତି ବା ଯେଉଁମାନଙ୍କ ପାଖରେ ବ୍ୟବସାୟ କରୁଛନ୍ତି, ତାଙ୍କ ପାଖକୁ ଏ ଜିନିଷ ଚାଲୁଛି। ତେବେ ବ୍ୟକ୍ତିଗତ ଜିନିଷ ସବୁ ଜଣଙ୍କ ହାତକୁ ଟେକିଦେବା କେତେ ଦୂର ଯୁକ୍ତିଯୁକ୍ତ, ୟାକୁ ନେଇକି ତ ସୁପ୍ରିମକୋର୍ଟ ତାଙ୍କର ମତ ରଖିଛନ୍ତି। ଦେଖାଯାଉଛି ଆଗାମୀ ଦିନରେ ପ୍ରକୃତରେ ଏହା କାର୍ଯ୍ୟକାରୀ ହେଉଛି ନା ପୁଣି କୌଣସି ଗଳାବାଟ ଦେଇକରି ଏମାନେ ଖସି ଯାଉଛନ୍ତି ଏବଂ ତାଙ୍କର ଇଏ ନିୟମିତ ପ୍ରକ୍ରିୟାକୁ ଜାରି ରଖୁଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୌରଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।